ସମସ୍ତଙ୍କୁ ନମସ୍କାର। ନିର୍ବାଣ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପାଖାପାଖି 2 ବର୍ଷ ହେଲାଣି ନିର୍ବାଣ କ୍ଲାସେସ୍ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଆସୁଛି, କିନ୍ତୁ ପ୍ରଥମ ଥର ପାଇଁ ଆପଣମାନେ ଡିଜିଟାଲ ପ୍ଲାଟଫର୍ମରେ ନିର୍ବାଣ କ୍ଲାସେସ୍କୁ ଦେଖିବା ପାଇଁ ପାଇବେ। ନିର୍ବାଣ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଯଦିଓ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେମିତିକି ନର୍ମାଲ କ୍ଲାସ୍ର ଭିଡ଼ିଓ ରେକର୍ଡ଼ିଂ କରାଯାଇ ତାକୁ ଅପଲୋଡ଼ କରାହେଇଛି, ସ୍ପେସିଆଲି ସେମିତି କୌଣସି ଭିଡ଼ିଓ ୟୁଟ୍ୟୁବ୍ ପାଇଁ ବା କୌଣସି ଡିଜିଟାଲ ପ୍ଲାଟଫର୍ମ ପାଇଁ ବନା ହେଇନି। ଆମର ଚେଷ୍ଟା ଆମେ ଡିଜିଟାଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବୁ। ତ ସ୍ପେସିଆଲି ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ ଯେ ନିର୍ବାଣ କ୍ଲାସେସ୍ରେ କ'ଣ କ'ଣ ସବଜେକ୍ଟ ପଢ଼ାଯାଉଛି, କିଏ କିଏ ଟିଚର୍ ପଢ଼ାଉଛନ୍ତି, ବାକି ଶିକ୍ଷା ସହିତ ଅଲଗା କିଛି ଆକ୍ଟିଭିଟି ହେଉଛି ନା ହେଉନି, ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଚେଷ୍ଟା କରାଯାଉଛି, ଏସବୁ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ସୂଚନା ମିଳିବ। ତ ଆମର କୋଚିଂର ଗୋଟେ ମାତ୍ର ଲକ୍ଷ୍ୟ, education for all and all for education। ସମସ୍ତେ ଶିକ୍ଷିତ ହେବେ। ଗୋଟେ ଶିକ୍ଷିତ ସମାଜ, ଗୋଟେ ଏଜୁକେଟେଡ଼ ସୋସାଇଟି ଗଢ଼ିବାର ଲକ୍ଷ୍ୟ ଆମର। ସମସ୍ତେ ଶିକ୍ଷିତ ହେବେ, ସମସ୍ତଙ୍କ ନଜରରେ ସମସ୍ତେ ସମାନ ରହିବେ, ସେଇ ଲକ୍ଷ୍ୟରେ, ସେଇ ଉଦ୍ଦେଶ୍ୟରେ ଆପଣଙ୍କ ପାଖରେ ନିର୍ବାଣ କ୍ଲାସେସ୍। ତ ଇଏ ଆମର କଣ୍ଟାକ୍ଟ ନମ୍ବର, ଯଦି କିଛି ବି ଜାଣିବାର ଅଛି ଯୋଗାଯୋଗ କରିପାରିବେ। ନିର୍ବାଣ କ୍ଲାସେସ୍ରେ କ'ଣ କ'ଣ ପଢ଼ାଯାଉଛି? ପ୍ରଥମ କଥା, ନର୍ମାଲି ସ୍କୁଲର ପିଲା ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଏଠି କୋଚିଂ ଦିଆଯାଉଛି। ସବଜେକ୍ଟ କ'ଣ କ'ଣ ରହୁଛି? ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ, ଭୂଗୋଳ ଏବଂ ସାଧାରଣ ଜ୍ଞାନ। ଏସବୁ ଆପଣଙ୍କର ସ୍କୁଲରେ ପଢ଼ାଯାଉଛି। ତ ସେଥିପାଇଁ କୋଚିଂରେ ସବୁ ବିଷୟ ପଢ଼ାଯିବ, ତା ସହିତ ସାଧାରଣ ଜ୍ଞାନ, ଯେଉଁଟାକୁ ଆମେ ଜିକେ ବା ଜେନେରାଲ ନଲେଜ କହୁଛେ। ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ ଗୋଟେ ଏମିତି ଜିନିଷ ଯେଉଁଟାକୁ ଆମେ ବହି ଖୋଜିଲେ ପାଇବାନି କି ବହି ଭିତରେ ବୁଡ଼ିଗଲେ ବି ପାଇବାନି। ଆମକୁ ଆମ ଆଖପାଖ ଚାରିପାଖରୁ ଏସବୁ ଜିନିଷ ସଂଗ୍ରହ କରିବା ପାଇଁ ପଡ଼ିବ। ଡେଲି ଲାଇଫ୍ରେ କ'ଣ ଘଟୁଛି, କେଉଁଠି କ'ଣ ହେଉଛି, ଦେଶ ଭିତରେ, ଦେଶ ବାହାରେ, ଏସବୁ ଜିନିଷକୁ ନେଇ ସାଧାରଣ ଜ୍ଞାନ। ତ ଆମକୁ ସେ ବିଷୟରେ ଜାଣିବା ପାଇଁ ପଡ଼ିବ, ଯେଉଁଟାକି ଆମର ଭବିଷ୍ୟତରେ ଫ୍ୟୁଚର୍ ଯେତେବେଳେ ଆମେ ହାୟର ଏଜୁକେସନ୍ ସାରିକି କୌଣସି କମ୍ପିଟେଟିଭ୍ ଲାଇନ୍ରେ କିମ୍ବା ଜବ୍ ପାଇଁ ଆମେ ବାହାରକୁ ଯିବା କିମ୍ବା କମ୍ପିଟେଟିଭ୍ ଲାଇନ୍ରେ ଯିବା, ସେତେବେଳେ ଆମକୁ ସାଧାରଣ ଜ୍ଞାନ ନିହାତି ଆବଶ୍ୟକ। ତ ସ୍କୁଲ ପାଠପଢ଼ା ସହିତ ସାଧାରଣ ଜ୍ଞାନ ଆପଣମାନଙ୍କୁ ଏଠି ପଢ଼ାଯିବ। ତା ସହିତ କ'ଣ ହେଉଛି ନା ସ୍ପେଶାଲ କ୍ଲାସେସ୍ ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପ୍ରବେଶ କରିବା ପାଇଁ, ଏଣ୍ଟ୍ରାନ୍ସ ଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କ୍ଲାସେସ୍ ଦିଆଯାଉଛି। ସେପାରେଟ୍ କ୍ଲାସ୍ ରହୁଛି। କୋଚିଂର ବାଦ ସେମାନଙ୍କ ପାଇଁ ସ୍ପେଶାଲ କ୍ଲାସ୍ ରହୁଛି, ଯେଉଁଥିରେ ପୁରା ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରାଯାଇକି ତା ସହିତ ଗୋଟେ ଦୁଇ ମାସ ରିଭିଜନ୍ ବି କରାଯାଉଛି। ଏସବୁ ଜିନିଷ ଆପଣମାନେ କୋଚିଂରେ ପାଇବେ। ଆପଣମାନେ ଦେଖିପାରିବେ କି ଏମାନେ ହେଉଛନ୍ତି ଆମ ଫ୍ୟାକଲ୍ଟି ବା ଆମ ଟିଚର୍। ଏମାନେ ସମସ୍ତେ ବହୁତ ଭଲ, ବହୁତ ଭଲ ବି ପିଲାଙ୍କୁ ପଢ଼ାଉଛନ୍ତି। ଆଉ କ'ଣ କ'ଣ ହେଉଛି, ଯେଉଁଟାକି ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ କେମିତି ହେବ? ଏମିତି ନାହିଁ କି କେବଳ ବହି ପାଠ ପଢ଼ିଦେଲେ ଆମକୁ ସବୁକିଛି ଜ୍ଞାନ ମିଳିଯିବ କି କୋଶ୍ଚିନ୍ ଆନ୍ସର୍ କରିଦେଇ ନେଇକି ହୋମୱାର୍କ କରିଦେଇ ନେଇକି ଦେଖେଇଦେଲେ ଆମର ସବୁକିଛି ହେଇଗଲା। ସେଇଟା ଶିକ୍ଷାର ବା ଏଜୁକେସନ୍ର ଅର୍ଥ ନୁହେଁ। ଏଜୁକେସନ୍ର ଅର୍ଥ ବା ଶିକ୍ଷିତ ହେବାର ଅର୍ଥ ବହୁତ ବଡ଼, ଯେଉଁଟାକି ଆମେ ତାକୁ ଲିମିଟେଡ଼ ବହି ଭିତରେ କିମ୍ବା ନୋଟ୍ ଭିତରେ ରଖିପାରିବାନି। ଆମକୁ ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିଜ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ହେବ। ଏଠି କ'ଣ କ'ଣ ସେଥିପାଇଁ କରାଯାଉଛି? ଭାଷଣ ପ୍ରତିଯୋଗିତା, ସୁନ୍ଦର ଅକ୍ଷର ଲିଖନ ପ୍ରତିଯୋଗିତା, ସାଧାରଣ ଜ୍ଞାନ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଚିତ୍ର ଅଙ୍କନ, ଗୀତ, ନାଚ, ଏସବୁ କରିବା ଦ୍ୱାରା କ'ଣ ହୁଏ ନା ଗୋଟେ ପିଲାର ବ୍ରେନ୍ ଓପନ୍ ହେଇଥାଏ। ଗୋଟେ ଛୋଟ କଥା କହିବି, ଯେତେବେଳେ ଆମେ କୌଣସି ଯାନିଯାତ୍ରା କିମ୍ବା ମେଳା ବୁଲିବାକୁ ଯାଉ, ଆମ ପକେଟରେ ପଇସା, ପର୍ସ ଭିତରେ ପଇସା ରଖିକି ନେଇକି ବୁଲିବା ପାଇଁ ଯାଇଥାଉ। ମେଳାରେ ବହୁତ ସାରା ଜିନିଷ ଆମକୁ ଦେଖିବା ପାଇଁ ମିଳେ। ଯଦି କୌଣସି ଜିନିଷ ଆମକୁ କିଣିବା ପାଇଁ ପଡ଼ୁଛି, ଇଚ୍ଛା ହେଉଛି, ତ ଆମେ କ'ଣ କରିବାକୁ ପଡ଼ିବ? ପର୍ସ ଖୋଲିକି ପଇସା ବାହାର କରିକି ଦେଲେ ଆମକୁ କିଏ କୌଣସି ଜିନିଷ ଦେବ କିମ୍ବା ଆମେ କୌଣସି ଜିନିଷ କିଣିପାରିବା। ଯେ ପର୍ଯ୍ୟନ୍ତ ପର୍ସ ନ ଖୋଲିଛେ, ପଇସା ନ ଦେଇଛେ, ସେ ପର୍ଯ୍ୟନ୍ତ ଆମକୁ କେହି ବି ଗୋଟେ ଟଙ୍କାର ଜିନିଷ ଦେବେ ନାହିଁ। ସେମ୍ କଥା ଏଠି ମୁଁ କହିବି, ଯେ ପର୍ଯ୍ୟନ୍ତ ଆମେ ଆମ ବ୍ରେନ୍କୁ ନ ଖୋଲିଛେ, କୌଣସି ବି ଜ୍ଞାନ ଆସିକି ଆମ ବ୍ରେନ୍ ଭିତରେ ଅଟୋମେଟିକ୍ ପଶିବ ନାହିଁ। ପ୍ରଥମ କଥା, ଆମକୁ ବ୍ରେନ୍କୁ ୱାଇଡ଼ ଓପନ୍ କରିବା ପାଇଁ ପଡ଼ିବ। ତାର ଗୋଟେ ମାତ୍ର ମାଧ୍ୟମ, ଆମେ ଆମ ବ୍ରେନ୍କୁ ଯେତେ ଖଟେଇ ଚାଲିବା, ବ୍ରେନ୍କୁ ଯେତେ ଅଧିକରୁ ଅଧିକ ଟାସ୍କ ଦେଇ ଚାଲିବା, ସେ ସେତେ ଅଧିକରୁ ଅଧିକ ୱାଇଡ଼ ଓପନ୍ ହେବ। ତ ତା ସହିତ ଆମକୁ ଅଧିକରୁ ଅଧିକ ନଲେଜ ଗେନ୍ କରିବା ପାଇଁ ପଡ଼ିବ। ତ ଏସବୁ କରିବା ଦ୍ୱାରା ଗୋଟେ ପିଲାର ବ୍ରେନ୍ ସବୁଆଡ଼େ ଖେଳି ଯାଇଥାଏ।
କି ନାଇଁ, ମୋତେ ଏଇଟା କରିବାର ଅଛି, ମୋତେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ଅଛି, ମୋତେ ସେଇଟା କରିବାର ଅଛି। ଏସବୁ କରିବା ଦ୍ୱାରା ତା ବ୍ରେନ୍ ଅଟୋମେଟିକ୍ ୱାଇଡ଼ଲି ଓପନ୍ ହେଇଯିବ, ଯାହାଫଳରେ କି ଅଧିକରୁ ଅଧିକ ଜ୍ଞାନ ଅଟୋମେଟିକ୍ ତା ପାଖକୁ ଆସିବ। ଏହାର ଅର୍ଥ ନୁହେଁ ଯେ ଅଟୋମେଟିକ୍ ସେ ପଶିଯିବ, ସେ ଘରେ ବସିବ, ନାହିଁ। ସେ ଯେଉଁ ପରିଶ୍ରମ କରି ଚାଲିବ, ସେ ଯେଉଁ ବ୍ରେନ୍କୁ ୱାଇଡ଼ କରି କରି ତାର ନିଜର ଇଣ୍ଟରେଷ୍ଟ ବଢ଼ିଯିବ। ମୋତେ ଏଇଟା ଜାଣିବାର ଅଛି, ସେ ବିଷୟରେ ଜାଣିବାର ଅଛି, ସାର୍ ସେଇଟା କହିଥିଲେ, ସେ ବିଷୟରେ ଜାଣିବାର ଅଛି, ଏସବୁ ଜିନିଷ ଅଟୋମେଟିକ୍ ଆସି ମାଇଣ୍ଡରେ ବସିବ। ତ ଏସବୁ ଗୋଟେ ଗୋଟେ ମାଧ୍ୟମ ଆମ ବ୍ରେନ୍କୁ କେମିତି ଆମେ ୱାଇଡ଼ ଓପନ୍ କରିବା। ଆପଣ ଦେଖିପାରିବେ, ଫଟୋ ଯଦିଓ ଝାପ୍ସା ହେଇଯାଇଛି, ଫିର୍ ବି ଏସବୁ ସ୍ପିଚ୍ କମ୍ପିଟିସନ୍, ପିଲାମାନଙ୍କ ଭିତରେ ଆର୍ଟ କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍ ଆପଣ ଦେଖିପାରିବେ। ଏଠି ଜିକେ କମ୍ପିଟିସନ୍ ବି ହେଉଛି। ତ ବିଭିନ୍ନ ପ୍ରକାର ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଏଠି ଆପଣଙ୍କୁ ସୁବିଧାରେ ମିଳିପାରିବ। 5 ନମ୍ବରରେ କ'ଣ ହେଉଛି? ଛୋଟିଆ ଛୋଟିଆ ପିଲାଙ୍କୁ ନେଇ, କୁନି କୁନି ହୃଦୟକୁ ନେଇକି ଆମର ଏ ପରିବାର ଗଢ଼ା, ନିର୍ବାଣ ପରିବାର ଗଢ଼ା। ତ ଏଇ ଛୋଟ ପିଲାମାନଙ୍କ ଦ୍ୱାରା ଆମେ ଗତ ବର୍ଷ ଛୋଟ ପ୍ରୟାସ କରିଥିଲୁ, କୁନି କୁନି ହୃଦୟରେ ଛୋଟ ଏକ ପ୍ରୟାସ। ଜାନୁଆରୀ 1 ତାରିଖ ନୂଆ ବର୍ଷ, ନୂଆ ବର୍ଷ ଜାନୁଆରୀ 1 2022ରେ ଆମେ ପାଖାପାଖି ବଛରାଇ, ମୂଷାଡ଼ିଆ, ତେଲିଆକଣ, ଜରିଆବାରି ଚାରୋଟି ପାଞ୍ଚଟି ଗାଁ ରାଲି କରିଥିଲୁ ବା ଅଭିଯାନ ଯାଇଥିଲୁ। ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ସୁସ୍ଥ ଗ୍ରାମ ଅଭିଯାନରେ ଆମେ ଯାଇଥିଲୁ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରିଲା ସେତିକି ଆମେ ବାର୍ତ୍ତା ସମାଜକୁ ଦେବା ପାଇଁ ଚେଷ୍ଟା କରିଥିଲୁ କି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ। ବା ଯେମିତି ଆପଣ ଦେଖିପାରିବେ, ତିନୋଟି ସକୁ ନେଇକି ଆମେ ଆଗେଇ ଯାଇଥିଲୁ। କ'ଣ କ'ଣ? ସ୍ୱଚ୍ଛତା, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସୁଶିକ୍ଷା। ସ୍ୱଚ୍ଛତା, ସୁନ୍ଦର ସ୍ୱାସ୍ଥ୍ୟ ଆଉ ସୁଶିକ୍ଷା, ଏ ତିନିଟା ଜିନିଷ ସମସ୍ତେ ଇଣ୍ଟରଲିଙ୍କ। ଆପଣ ଭାବିବେନି ଯେ ମୁଁ ସୁଶିକ୍ଷା ଲାଷ୍ଟରେ ଲେଖିଦେଇଛି, ତାମାନେ ସେଇଟା ଆମକୁ ଲାଷ୍ଟରେ ଦରକାର। ଆଗ ପଛ କରି ଲେଖିବା ପାଇଁ ପଡ଼ିବ, ଗୋଟେ ନା ଗୋଟେ ଯେ ଲାଷ୍ଟରେ ରହିଯିବ। ତ ତିନୋଟି ଯାକ ତିନିଟାଙ୍କ ଗୋଟେ ପରସ୍ପର ସହିତ ନିର୍ଭରଶୀଳ। ଯଦି ଆମେ ଆମ ଚତୁଃପାର୍ଶ୍ୱକୁ ସ୍ୱଚ୍ଛତା ରଖିବାନି, ଅଟୋମେଟିକ୍ ଆମ ସ୍ୱାସ୍ଥ୍ୟ ଖରାପ ହେଇଯିବ। ତ ସ୍ୱାସ୍ଥ୍ୟ ଖରାପ ହେଇଗଲେ ଆମେ କେବେ ହେଲେ ଏଜୁକେସନ୍ ବା ଶିକ୍ଷା ଗ୍ରହଣ କରିପାରିବା ନାହିଁ। ଆମେ ଯଦି ଶିକ୍ଷିତ ନ ହେବା, ତାହେଲେ ଆମେ ଚତୁଃପାର୍ଶ୍ୱକୁ ସୁରକ୍ଷିତ ବା ସ୍ୱଚ୍ଛ ରଖିପାରିବାନି, ଅଟୋମେଟିକ୍ ଆମ ସ୍ୱାସ୍ଥ୍ୟ ଖରାପ ହେଇଯିବ। ଯଦି ଆମ ସ୍ୱାସ୍ଥ୍ୟ ଖରାପ ହେଇଗଲା, ଆମେ ଆମ ପାଖରେ ଥିବା ଲୋକ ଡିଆଇଁ ଦେବା, ତ ସେ ତା ସ୍ୱାସ୍ଥ୍ୟ ଖରାପ, ତ ଏମିତି ଲାଗି ଚାଲିବ। ତ ଆମେ ଯଦି ଏ ତିନିଟା ସରୁ ଗୋଟେ ସକୁ ଆମେ ଅବହେଳା କରିବା, ଅଟୋମେଟିକ୍ ତିନିଟାଙ୍କ ସ ଅବହେଳିତ ହେଇଯିବ, ଯାହାଫଳରେ କି ଆମେ ନା ସୁନ୍ଦର ସ୍ୱାସ୍ଥ୍ୟ ରଖିପାରିବା, ନା ଆମ ପରିବେଶକୁ ସ୍ୱଚ୍ଛ ରଖିପାରିବା, ନା ସୁଶିକ୍ଷା ଗ୍ରହଣ କରିପାରିବା। ସେଥିପାଇଁ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଗୋଟେ ଛୋଟ ପ୍ରୟାସ କରାଯାଇଥିଲା କି ସମାଜକୁ, ପରିବେଶକୁ ଗୋଟେ ବାର୍ତ୍ତା ଦେବାର କି ସମସ୍ତେ ସ୍ୱଚ୍ଛତା ରଖନ୍ତୁ, ସୁସ୍ଥ ରୁହନ୍ତୁ, ତା ସହିତ ସୁଶିକ୍ଷା ଗ୍ରହଣ କରନ୍ତୁ। 14/4/2022 ନର୍ମାଲି ଯେଉଁଟା ଆମର ପଣା ସଂକ୍ରାନ୍ତି ଏପ୍ରିଲ ମାସରେ, ତ ପ୍ରବଳ ଖରା ବି ହେଉଥାଏ, କିନ୍ତୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଖରାରେ ବି ବାଟୋଇମାନଙ୍କୁ ପଣା କରିକି ବାଣ୍ଟିଥିଲେ। ଲୋକମାନେ ବହୁତ ପ୍ରଶଂସା ବି କରିଥିଲେ। ଆଉ ଜଳଦାନ ବା ପଣାଦାନ ଏକ ପୁଣ୍ୟର କଥା। ପିଲାମାନଙ୍କ ଛୋଟ ଛୋଟ ହାତରେ ଯାହା ଯଦି ସମ୍ଭବ ହେଇପାରିଥିଲା ଆମେ କରିଥିଲୁ। ଏସବୁ ଜିନିଷ କରିବାର ଉଦ୍ଦେଶ୍ୟ, ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ଆପଣ ଯେତେବେଳେ ନିଜକୁ ଭଲ କାର୍ଯ୍ୟରେ, ସୋସାଇଟିର କୌଣସି କାର୍ଯ୍ୟରେ ବା ସମାଜ ପାଇଁ ଯେତେବେଳେ ଆପଣ ନିଜକୁ ଦାନ କରିଦେଲେ, ୟାଠୁ ବଡ଼ କଥା ସଂସାରରେ କିଛି ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଯେଉଁଠି ଅଛନ୍ତି ସେଇ ଜାଗାର ଲୋକଙ୍କ ପାଇଁ କିଛି କରୁନାହାନ୍ତି, ତ ଆପଣଙ୍କ ରହିବାର ଅର୍ଥହୀନ। ସମସ୍ତେ ଚେଷ୍ଟା କରନ୍ତୁ ନିଜ ପାଇଁ କରିବା ସହିତ କେମିତି ଆପଣଙ୍କ ଚାରିପାଖରେ ଥିବା ଲୋକ, ଆପଣଙ୍କ ସୋସାଇଟିରେ ଥିବା ଲୋକଙ୍କ ପାଇଁ କିଛି ନା କିଛି କରିପାରିବ, କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ବହୁତ ବଡ଼ ଜିନିଷ। ତା ସହିତ ଗୋଟେ ମାଗାଜିନ୍ ବି ପିଲାମାନେ ଲେଖିଥିଲେ, କୁନି ହୃଦୟ ଯାହା ଟାଇଟଲ୍ ଥିଲା ମାଗାଜିନ୍ର। ସେମାନଙ୍କ ହାତରେ ଯେମିତି ଯାହା ଛୋଟ ବଡ଼ ହଉ ଗଳ୍ପ କବିତା ଲେଖିକି ପିଲା ଦେଇଥିଲେ, ଯେଉଁଟା ଆମର ଗତ ବର୍ଷ ଆନୁଆଲ୍ ଫଙ୍କସନ୍ରେ ବି ରିଲିଜ୍ ହେଇଥିଲା, ଲଞ୍ଚ କରାଯାଇଥିଲା। ବହିଟା ବହୁତ ସୁନ୍ଦର ବି ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଗପ ପିଲାମାନେ ଲେଖିଥିଲେ। ବହୁତ ସାରା ଆକ୍ଟିଭିଟି ପିଲାମାନଙ୍କ ଦ୍ୱାରା ମୁଁ କରିବା ପାଇଁ ଚେଷ୍ଟା କରେ ବା ନିର୍ବାଣ ପରିବାରରେ ହେଉଛି ବି। ଆ ପଛରେ ଗୋଟିଏ କାରଣ, ସେମାନଙ୍କୁ ମୁଁ ଯେଉଁ ଲେବୁଲରେ ସେମାନେ ରହିବା ପାଇଁ ଚାହୁଁଛନ୍ତି ବା ବର୍ତ୍ତମାନ ପୋଜିସନ୍ ଯାହା, ମୋ ଅଞ୍ଚଳର ପୋଜିସନ୍ ଯାହା ଅଛି, ତାଠୁ ବହୁତ ଉପରକୁ ମୁଁ ନେବାକୁ ଚାହୁଁଛି, ସେମାନଙ୍କ ସହିତ ମୁଁ ଯିବାକୁ ଚାହୁଁଛି। ଯେତେ ଲେବୁଲ୍ ଆମେ ଉପରୁ ଉପରୁ ଚଢ଼ି ଚାଲିବା, ଯେତେ ସ୍ତର ଆମେ ଉପରକୁ ଉଠି ଚାଲିବା, ସେତେ ସମାଜ ପାଇଁ ଭଲ, ଆମ ପାଇଁ ଭଲ। ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ଶିଖିବେ, ଜାଣିବେ। ଏସବୁ ଚିନ୍ତାଧାରାକୁ ନେଇକି ଏ ନିର୍ବାଣ ପରିବାର ଆଗେଇ ଚାଲିଛି। ଆପଣ ସମସ୍ତଙ୍କୁ କିଛି ନା କିଛି ଯଦି ଆମ ପିଲାଙ୍କ ବିଷୟରେ ଶୁଣନ୍ତୁ କିମ୍ବା ଆମ କୋଚିଂ ବିଷୟରେ ଜାଣନ୍ତୁ, କିଛି ନା କିଛି ତ ନିହାତି ଶିଖିବା ପାଇଁ ମିଳିବ କି ନାଇଁ କିଛି ତ ଗୋଟେ ଏଠି ସୋସାଇଟିର ଭଲ ପାଇଁ କରାଯାଉଛି। ଏମିତି ନାହିଁ କି କେବଳ କୋଚିଂ ଆସ, ବହିରେ ଯାହା ଲେଖା ହେଇଛି ପାଠ ପଢ଼ିଦିଅ, ପଳେଇଯାଅ, ନାହିଁ, ସେମିତି କିଛି ବି ନାହିଁ। ପାଠ ପଢ଼ା ସହିତ ନିଜକୁ କେମିତି ଆମ ସମାଜ ସହିତ, ଆମ ସୋସାଇଟି ସହିତ ଆମେ କେମିତି ଆଡ଼୍ କରି କରି ଚାଲିବା। ମୁଁ ଶିକ୍ଷା ଗ୍ରହଣ କଲି, ମୋ ଦ୍ୱାରା ଯଦି ଆଉ ଦୁଇ ଜଣ ଶିକ୍ଷା ଗ୍ରହଣ କରୁଛନ୍ତି ବା ଶିକ୍ଷିତ ହେଇପାରୁଛନ୍ତି, ତାହେଲେ ସେଇଟା ମୋତେ ଖୁସି ମିଳିବ କି ନାହିଁ ମୋ ପାଇଁ ସେମାନେ ହେଇଗଲେ ବଡ଼ କଥା। ମୁଁ ତାଙ୍କୁ ଦେଖିଲେ କଥା ପଦେ କହି ସେ ସମ୍ମାନ ଦେବି, ସେମାନେ ମୋତେ ସମ୍ମାନ ଦେବେ, ଏସବୁ ଜିନିଷ ଲାଗି ରହିବ। ଗୋଟେ ମୂର୍ଖ ଠାରୁ, ଗୋଟେ ଅଶିକ୍ଷିତ ଠାରୁ ମୁଁ ସମ୍ମାନ ଆଶା କରିପାରିବିନି କି ମୁଁ ତାକୁ କହିପାରିବିନି ତୁ ମୋତେ କାହିଁକି ସମ୍ମାନ କରୁନୁ, ଆମେ ତ ଗୋଟେ ସମାଜରେ ବାସ କରୁଛେ। ନାହିଁ, ଆମକୁ ଗୋଟେ ଶିକ୍ଷିତ ସମାଜ ବନେଇବାର ଅଛି, ସେଥିପାଇଁ ଏସବୁ ପ୍ରୟାସ। ତ ସେ ସବୁ ତ ଥିଲା ଆମ କୋଚିଂ ବିଷୟରେ। ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଚିନ୍ତାର କଥା, ଗୋଟେ ଛୋଟ ଭିଡ଼ିଓ ବି ଆମର କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରାଯାଇଥିଲା କି what next. ଦଶମ ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି ଏଇ ବର୍ଷ, ଯେଉଁମାନେ ରିସେଣ୍ଟଲି ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, ୟା ପରେ ପଢ଼ିବି କ'ଣ? ଘରେ କହୁଛନ୍ତି ସାଇନ୍ସ ନେଇଯା, ରିଲେଟିଭ୍ସ କହୁଛନ୍ତି ତୁ ସେ ସାଇନ୍ସ ପାରିବୁନି, ଏଇଟା ନେଇଯା, ସେଇଟା କରିପାରିବୁନି, ଏଇଟା ନେଇଯା। ଏସବୁ କୋଶ୍ଚିନ୍ ଭିତରେ ସେମାନେ ଗୋଳେଇ ଘାଣ୍ଟି ହେଉଛନ୍ତି। ତ ଗୋଟେ ଛୋଟ ଭିଡ଼ିଓ ବି ଅପଲୋଡ଼ କରାଯାଇଥିଲା ଆମ ଚ୍ୟାନେଲରେ କି କେଉଁ ସବଜେକ୍ଟ କେମିତି ନେବେ, କ'ଣ କ'ଣ କରିବେ, ଏସବୁ କଥା ମାନେ ପୁରା ଡିଟେଲ୍ସ ଡିସ୍କସନ୍ ହେଇଥିଲା। କିନ୍ତୁ ତାପରେ ବି ମୋତେ ମୋର କିଛି ପିଲାମାନେ ଆସି କହିଲେ, ସାର୍, ଏବେ ବି ଆମେ ଟିକେ କନଫ୍ୟୁଜ୍ ଅଛୁ, ଏବେ ଘର ଲୋକ କହୁଛନ୍ତି ଏଇଟା ନେ, ମୋର ଇଚ୍ଛା ଅଛି ଏଇଟା ନେବାରେ, ସେ ସାଙ୍ଗ କହୁଛି ଏଇଟା ନେ, ମୋର ଇଚ୍ଛା ଅଛି ସେଇଟା ନେବାରେ। ତ ଏସବୁକୁ ଦୂର କରିବା ପାଇଁ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆମେ ଆପଣଙ୍କ ସହିତ ଅଛୁ। ଠିକ୍ ଅଛି? ତ କ'ଣ କରିବି ମୁଁ ଆପଣଙ୍କ ପାଇଁ ବା ଆମ ନିର୍ବାଣ ତରଫରୁ ଆପଣଙ୍କୁ କ'ଣ କରାଯାଇପାରିବ? ଆସନ୍ତା 1 ତାରିଖରୁ ବା ଏପ୍ରିଲ 1 ଠାରୁ ତିନିଟା ଷ୍ଟ୍ରିମ୍, ସାଇନ୍ସ, କମର୍ସ, ଆର୍ଟ୍ସ, ତିନିଟା ଷ୍ଟ୍ରିମ୍ରେ ଆପଣଙ୍କୁ ନିୟର ଆବାଉଟ୍ 15ରୁ 20 ଦିନ ପର୍ଯ୍ୟନ୍ତ ପୁରା ଫ୍ରିରେ, କୌଣସି ଚାର୍ଜ ଆପଣଙ୍କୁ ଦେବା ପାଇଁ ପଡ଼ିବନି, ପୁରା ଫ୍ରିରେ ସବୁ ଷ୍ଟ୍ରିମ୍ର କ୍ଲାସ୍ କରାଯିବ। ଏମିତି ନାହିଁ କି ପୁରା ବହି ପଢ଼େଇ ଦିଆଯିବ, କିଛି କିଛି ସବଜେକ୍ଟ, କିଛି କିଛି ଚାପ୍ଟରକୁ ନେଇକି ଆପଣଙ୍କ ସହିତ ଡିସ୍କସନ୍ କରାଯିବ। ଆପଣମାନେ ଆସନ୍ତୁ, ଯେଉଁମାନେ କନଫ୍ୟୁଜ୍ ଅଛନ୍ତି କି ନାହିଁ ମୋତେ କ'ଣ କରିବାର ଅଛି, ୟା ପରେ ମୁଁ କେଉଁ ଷ୍ଟ୍ରିମ୍ ନେବି, କେମିତି ପଢ଼ିବି, କେଉଁଟା ସହଜ ହେବ, କେଉଁଟା କଷ୍ଟ ହେବ, ଆପଣ ସବୁଠୁ ବେଟର୍ ଆପଣ ଆସନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। ଯେଉଁଟା ସହଜ ଲାଗିବ ଆପଣଙ୍କୁ ସେଇଟା ଆପଣ ଡିସାଇଡ଼୍ କରିବେ କି ନାହିଁ ଏଇଟା ନେଇକି ମୁଁ ପଢ଼ିଲେ ପଢ଼ିପାରିବି। ତିନିଟା ଷ୍ଟ୍ରିମ୍ର କ୍ଲାସ୍, ଏମିତି ନାହିଁ କେବଳ ମୁଁ ଗୋଟେ ପଢ଼ିକି ଛାଡ଼ିଦେବି। କମର୍ସର କ୍ଲାସ୍ ଦିଆଯିବ, ସାଇନ୍ସର କ୍ଲାସ୍ ଦିଆଯିବ, ଆର୍ଟ୍ସର ବି କ୍ଲାସ୍ ଦିଆଯିବ। ତିନିଟା ଷ୍ଟ୍ରିମ୍ର କ୍ଲାସ୍ ଆପଣଙ୍କୁ ଏଠି ସୁବିଧା, ବହୁତ ସୁବିଧା ମିଳିବ। କୌଣସି ବି ପଇସା ଆପଣଙ୍କର କେହି ଟଙ୍କାଟେ ନେବେନି। ଆପଣ ଆସିବେ, କ୍ଲାସ୍ ଆଟେଣ୍ଡ କରିବେ ଏକଦମ। ମୋତେ ଯୋଗାଯୋଗ କଲା ପରେ ମୁଁ ଆପଣଙ୍କୁ ଟାଇମିଂ କହିଦେବି କେଉଁ ସମୟରେ ଆସିବେ। ଆରାମସେ ଆସି କ୍ଲାସ୍ ଆଟେଣ୍ଡ କରନ୍ତୁ, ତାପରେ ଡିସାଇଡ଼୍ କରନ୍ତୁ କ'ଣ କରିବାର ଅଛି। ଏମିତି ହଡ଼ବଡ଼ ନାହିଁ, ଘର ଲୋକ କହୁଛନ୍ତି ଏଇଟା ନେଇଯା, ସେ କଲେଜରୁ ଆସିଥିଲେ, ଏ କଲେଜରୁ ଆସିଥିଲେ, ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ ବର୍ତ୍ତମାନ ଅପସନ୍ ଅଛି। ବାକି ଡିସାଇଡ଼୍ ଆପଣ କରିବା ପାଇଁ ପଡ଼ିବ। ତ ଏଇଟା ପୁରା ଫ୍ରିରେ ଆପଣଙ୍କୁ ଏ କ୍ଲାସ୍ ଯୋଗାଇ ଦିଆଯିବ। ଆଉ ସେଥିପାଇଁ ଏ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନେ କିଛି ନା କିଛି ଆମ ନିର୍ବାଣ କ୍ଲାସେସ୍ ବିଷୟରେ ଜାଣିବାକୁ ପାଇଥିବେ। ତଥାପି ଦେଖାଯାଉ, ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକି ନିର୍ବାଣ କ୍ଲାସେସ୍ ଆଜି ଏତେ ବାଟ ଆସିଛି, ସେଥିପାଇଁ ଛୋଟ ଛୋଟ କୁନି ହୃଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ସେମାନଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ। ଯେଉଁଠି ବି ପାଠ ପଢ଼ନ୍ତୁ, ଯେତେ ଉପର ଲେବୁଲ୍ ପଢ଼ନ୍ତୁ, ବହୁତ ଭଲ କରନ୍ତୁ, ଭଲସେ ରୁହନ୍ତୁ। ଧନ୍ୟବାଦ।